ଦର୍ଶକ ବନ୍ଧୁ, ଏ ନିକଟରେ ଥିଲା ଓଲିଉଡର ଚୁଲବୁଲି ନାୟିକା ଏଲିନାଙ୍କ ଜନ୍ମଦିନ। ଆଉ ଆଜି ଆସନ୍ତୁ ଜାଣିବା ନିଜ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ସହ କିପରି ଜନ୍ମଦିନ ପାଳନ କରିଛନ୍ତି ଏଲିନା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଆମେ ଦେଖାଇବୁ ଏଇଭଳି ଓଲିଉଡ ଜଗତର ଟିକନିକ୍ ଖବର। ହଁ ଦର୍ଶକ ବନ୍ଧୁ, ଖୁବ୍ ନିଆରା ଢଙ୍ଗରେ ନିଜ ଶାଶୁ ଘରେ ଶାଶୁ ଶ୍ୱଶୁର ଏବଂ ପରିବାର ସହ ଧୁମଧାମରେ ନିଜ ଜନ୍ମଦିନ ପାଳନ କରିଛନ୍ତି ଏଲିନା ସାମନ୍ତରାୟ। ତେବେ ଏହି ଚୁଲବୁଲି ନାୟିକା ନିଜର ଆକ୍ଟିଂ ପାଇଁ ବେଶ ଲୋକପ୍ରିୟ। ଆଉ ଆପଣ ତ ଜାଣିଥିବେ, ସେଇ ନିକଟରେ ଇଣ୍ଡୋନେସିଆରେ ଡେଷ୍ଟିନେସନ୍ ୱେଡିଂ କରିଥିଲେ ଆଉ ସ୍ୱାମୀ ଅନୁରାଗ ପଣ୍ଡାଙ୍କୁ ବିବାହ କରିଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ସେ ବେଙ୍ଗଲୀ ଫିଲ୍ମରେ ମଧ୍ୟ କାମ କରି ଖୁବ୍ ଉଚ୍ଚ ପ୍ରଶଂସା ପାଇଛନ୍ତି। ତାଙ୍କର ଅନେକ ଫିଲ୍ମ ସୁପର ଡୁପର ହିଟ୍ ହୋଇଛି। ଇସ୍କ ତୁ ହେ ତୁ ତାଙ୍କର ପ୍ରଥମ ଫିଲ୍ମ ଥିଲା। ତେବେ କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋର ସେ ୱିନର ଥିଲେ। ତେବେ ଏହି ଚୁଲବୁଲି ନାୟିକା ଖୁବ୍ ସୁନ୍ଦର ଭାବରେ ନିଜର ଜନ୍ମଦିନକୁ ଶାଶୁ ଶ୍ୱଶୁରଙ୍କ ସହ ମିଶି ପାଳନ କରିଛନ୍ତି। ଏହି ଫଟୋରୁ ଦେଖି ଜାଣିପାରୁଥିବେ କେତେ ଖୁସି ଅଛନ୍ତି ଏଲିନା। ତେବେ ଆପଣଙ୍କୁ ଏଲିନା କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଲିନାଙ୍କ ଫିଲ୍ମ କିପରି ଲାଗେ ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, News 88 Odisha.